ଶୌଚ କରିବା କୋଉଠି ଯାଇଥିଲେ?
କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ, ଆଉ ଏପଟେ ଏ କୁନି ପୁଅଟି ବାପାଙ୍କ କୋକେଇ ସମ୍ମୁଖରେ ଖଇକଉଡ଼ି ବିଞ୍ଚୁଛି। ଆଉ ଏ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ଏତେ କୁନି ବୟସରୁ ନିଜର ସେଇ କୁନି କୁନି ହାତରେ ବାପାଙ୍କ କୋକେଇକୁ ଖଇକଉଡ଼ି ବିଞ୍ଚୁଛି ଏ କୁନି ପୁଅଟି। ଜଣେ ନୁହେଁ, ତିନି ତିନୋଟର ଉଠୁଛି କୋକେଇ, ଆଉ ତିନି ତିନୋଟି ପୁଅ ମଧ୍ୟ କୁନି କୁନି ହାତରେ ଖଇକଉଡ଼ି ପକାଉଛନ୍ତି। ଯେଉଁ ହାତ ବାପାଙ୍କ ହାତ ଧରି ଚାଲିଥାନ୍ତା, ଏବେ ସେଇ ହାତରେ ବାପାଙ୍କ ପାଇଁ ଖଇକଉଡ଼ି ବିଞ୍ଚୁଛନ୍ତି ଏ ତିନି ତିନୋଟି ପୁଅ। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଉଛି। କିଛି ନ ଜାଣି ପାରିଲେ ବି ବାପାଙ୍କୁ ଖାଲି ଝୁରୁଛନ୍ତି। ଆଉ ଏପଟେ ଏ ସ୍ତ୍ରୀଟି କହୁଛି, ମୁଁ କାହା ବିନା ଆଉ ବଞ୍ଚିବି? ମୁଁ କାହାକୁ ଆଉ ମୁହଁ ଦେଖାଇବି? କାହା ପାଇଁ ଆଉ ସଜେଇ ହେବି? କିଏ ମତେ ଆଉ ଦେଖିବ? ମୋ ଧନ, ତମେ କୁଆଡ଼େ ଗଲ? ମତେ ଅଧା ବାଟରେ ଛାଡ଼ି ଚାଲିଗଲ। ଏମିତି ଜଣେ ନୁହେଁ, ତିନି ତିନୋଟି ସ୍ତ୍ରୀ ମଧ୍ୟ କାନ୍ଦୁଛନ୍ତି, କେମିତି ମୁଁ ତମ ବିନା ବଞ୍ଚିବି?
କଣ ଘଟଣା ଘଟିଛି ଟିକେ କହିବେ?
ଆଉ ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ମଧ୍ୟ ଆପଣଙ୍କ ଆଖିର ଲୁହକୁ ରୋକିପାରିବେନି। ଗୋଟିଏ ପଟେ ସ୍ତ୍ରୀ କାନ୍ଦୁଛି, ଆଉ ଗୋଟିଏ ପଟେ କୁନି ପୁଅଟି ତାର କୁନି କୁନି ହାତରେ ବାପାଙ୍କ କୋକେଇ ଉପରେ କାନ୍ଦି କାନ୍ଦି ଖଇକଉଡ଼ି ବିଞ୍ଚୁଛି, ବାପାଙ୍କୁ ଶ୍ମଶାନକୁ ନେଉଛି। ଦୁନିଆ କଣ ଦେଖିବା ଆଗରୁ ସବୁକିଛି ମାଟିରେ ମିଶିଗଲା। ବାପ ଛେଉଣ୍ଡ ହୋଇଗଲେ ତିନି ତିନୋଟି ଛୁଆ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଗାଁରୁ ଉଠୁଛି ତିନି ତିନୋଟି କୋକେଇ। ଏ ଦୃଶ୍ୟକୁ ଦେଖି ଶହ ଶହ ଲୋକେ କାନ୍ଦୁଛନ୍ତି। ଆଉ ଗାଁ ଶ୍ମଶାନରେ ଏକା ସାଙ୍ଗରେ ଜଳିଲା ତିନୋଟି ଜୁଇ, ଯାହାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ କାନ୍ଦୁଛନ୍ତି। ଏ ଦୃଶ୍ୟକୁ ଦେଖି ଏ କୁନି ପୁଅମାନେ କେମିତି ବା ଧୈର୍ଯ୍ୟ ଧରିବେ? ରାହା ଛାଡ଼ି କାନ୍ଦୁଛନ୍ତି। ଏପଟେ ଗାଁ ଶ୍ମଶାନରେ ହୁତୁ ହୁତୁ ହୋଇ ଜଳୁଛି ତିନୋଟି ଜୁଇ। ସ୍ୱାମୀର ଜୁଇକୁ ଦେଖି ଛାତି ଫଟେଇ କାନ୍ଦି କାନ୍ଦି ମୁଣ୍ଡ ପିଟି ତଳେ ଗଡ଼ି ଯାଉଛି। ଶୌଚ ହେବାକୁ ଯାଇଥିବା ବେଳେ ତିନି ଜଣଙ୍କୁ ଦଳି ଦେଇଛି ଆଉ ଅକାଳରେ ଜୀବନ ନେଇଯାଇଛି ହାତୀଟି। ଗୋଟିଏ ଗାଁରୁ ଉଠୁଛି ତିନି ତିନୋଟି କୋକେଇ, ଯାହା ଅତି ହୃଦୟ ବିଦାରକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତ ବାଘଧରିଆ ଗ୍ରାମରେ ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି।
କଣ ଘଟଣା ଘଟିଛି କହିବେ?
ହଁ ଆଜ୍ଞା, ଗୋଟିଏ ଗାଁର ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାତୀ ମାରିଦେଇଛି, ଯାହାଫଳରେ ଗାଁ ଶ୍ମଶାନରେ ଜଳୁଛି ତିନି ତିନୋଟି ଜୁଇ। ସକାଳ ସମୟରେ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ତିନି ଜଣଙ୍କର ଅକାଳରେ ଜୀବନ ଚାଲିଗଲା। ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନଙ୍କ ଖାମଖିଆଲି ଲୋକମାନଙ୍କୁ ଚକିତ କରିଦେଇଛି। ସକାଳ ସମୟରେ ହାତୀଟି ଜୀବନ ନେଇଯାଇଛି ତିନି ତିନି ଜଣଙ୍କର। ବନାଞ୍ଚଳ ଅଧିକାରୀ ଲୋକମାନଙ୍କୁ ଦେଖା କରିବା ପରିବର୍ତ୍ତେ ଫୋନ୍ ବନ୍ଦ କରି ଗୁମର ଭାବେ ରହିଯାଇଥିଲେ। 7 ମାଇଲ ଛକଠାରେ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରିବା ପରେ 3 ଘଣ୍ଟା ପରେ ହିନ୍ଦୋଳ ଏସ୍ଡିପିଓ ଧରି ଆସିବା ଦ୍ୱାରା ବନାଞ୍ଚଳ ଅଧିକାରୀ ଆସିଥିଲେ। ଆଉ ଏହି ସମୟରେ ଗାଁ ଲୋକେ ବନାଞ୍ଚଳ ଅଧିକାରୀଙ୍କୁ ଘେରି ଯାଇଛନ୍ତି।
ଆଜି ଆମ ଗାଁରେ ସକାଳେ ଜଣେ ସ୍ତ୍ରୀ ଲୋକ ଏବଂ ଆଉ ତାଙ୍କର କ'ଣ ତା ଦେଢ଼ଶୁର ସେ ଯାଉଥିଲେ ଶୌଚ କରିବା ପାଇଁ।
ଦେଢ଼ଶୁର।
ସେହି ସମୟରେ ଦୁଇଟି ହାତୀ ଆସି ସେମାନଙ୍କୁ ଆକ୍ରମଣ କରି ଏବଂ ଜୀବନ ଜଳିଦେବା ଦ୍ୱାରା ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତା ସାଙ୍ଗେ ସାଙ୍ଗରେ ଆଉ ଜଣେ ଯାଉଥିଲେ ଗାଧୋଇବା ପାଇଁ, ଆଉ ଜଣେ ବୟସ୍କ ମହିଳା, ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରିବାରୁ ତାଙ୍କର ହାତ ଏବଂ ଗୋଡ଼ ଭାଙ୍ଗିଯାଇ ସେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି ବର୍ତ୍ତମାନ ହିନ୍ଦୋଳ।
ଆମର ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ ଯେଉଁଟା ଆଜି ହେଲା ଆମର ଏଇଠି ଇଏରେ। ତାପରେ ତିନିଟା ଆମର ହାତୀ ଥିଲେ ମଠରେ, ଆଉ ଗୋଟେ ଟସ୍କର ବି ଥିଲା ଯେଉଁଟା ମୁଭମେଣ୍ଟ କରୁଥିଲା ରେଗୁଲାରଲି। ଅନଫର୍ଚୁନେଟଲି ସକାଳେ ଦୁଇ ଜଣଙ୍କର ଇମିଡ଼ିଏଟ୍ କ୍ୟାଜୁଆଲିଟି ହେଲା, ଆଉ ଜଣେ ଇଞ୍ଜୁରି ହେଇକି ତାପରେ କ୍ୟାଜୁଆଲିଟି ହେଲା। ବହୁତ ଦୁର୍ଭାଗ୍ୟଜନକ ସିଚୁଏସନ୍। ଏଟାକୁ ଆମେ ଇଏ କରିବା ପାଇଁ ଏବେ ଆମେ ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଟ୍ୟୁଟ୍ କରିଛୁ। ଏସ୍ଏଫ୍ର ନିର୍ଦ୍ଦେଶରେ ସେମାନେ ଏବେ ଆସିକି ସାଇଟ୍ ଇନ୍ସପେକ୍ସନ୍ କରୁଛନ୍ତି ଆଉ କେଉଁ ଜାଗାରେ କ'ଣ ଷ୍ଟେପ୍ସ ନିଆଯାଇପାରିବ। ଇମିଡ଼ିଏଟଲି ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଆଉ ଷ୍ଟ୍ରିଟ୍ ଲାଇଟ୍ସ ପାଇଁ ଆମେ କହିଛୁ। ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ହିସାବରେ ଆମର କନସର୍ନ ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ଏବେ ସସ୍ପେଣ୍ଡ କରାଯାଇଛି। ତାଙ୍କ ଏଗେନଷ୍ଟ ଯାହା ବି disciplinary action enquiry report based on ACF ଉପରେ ନିଆହେବ। ଆଉ ତା ସହିତ ଅନ୍ୟ ଜାଗାରୁ ଗୋଟେ ସ୍ପେଶାଲ ଟ୍ରାକିଂ ସ୍କ୍ୱାଡ୍ ବି ଆମର ଏଇଠି ପଠାଉଛୁ ହିନ୍ଦୋଳ ପାଇଁ।
ଏଠାରେ ପ୍ରଶ୍ନ ଉଠେ, ବନ ବିଭାଗ ଅଧିକାରୀ ଜନସାଧାରଣଙ୍କୁ ହଇରାଣ କରିବାରେ ମାହିର। ଖବର ପାଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସ୍ପଟ ଉପରେ ଆସି ପହଞ୍ଚିବା ପରେ ସମସ୍ୟା ବୁଝି ତାର ପ୍ରତିକ୍ରିୟା କରିଥିଲେ। ଆଉ ଏହାର ସମସ୍ତ ସମାଧାନ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦଙ୍କ ଦ୍ୱାରା ସମାଧାନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।